ନବରଙ୍ଗପୁରରେ ଆଜିଠାରୁ ଲକଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରେ ଆଜିଠାରୁ ଆରମ୍ଭ ହୋଇଛି ଲକଡାଉନ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ୧୪୪ ଧାରା ଜାରି ହୋଇଥିବା ବେଳେ କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ଖୋଲା ରହିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ସହରବାସୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଉଥିଲେ ମଧ୍ୟ ଜନସାଧାରଣ ଗୁରୁତ୍ୱ ଦେଉନଥିବା ଭଳି ମନେ ହେଉଛି। ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିବା ସହ ନିହାତି ଜରୁରୀ କାମ ପଡ଼ିଲେ ବାହାରକୁ ବାହାରିବାକୁ ଅନୁରୋଧ କରୁଛନ୍ତି। ଏହି ଲକଡାଉନ୍ ୨୯ ମାର୍ଚ୍ଚ ରାତି ୯ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିଲାଗି ଜନସାଧାରଣଙ୍କୁ ଅବଗତ କରାଯାଇଛି, ସେମାନେ ନିଜ ନିଜ ଘରେ ରହିବେ। ଏହାର ଖିଲାପ କଲେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।